ଫ୍ରେଣ୍ଡସ୍, ଭାରତ ତାର ଶେଷ ଲିଗ୍ ମ୍ୟାଚ୍ ଜିମ୍ବାୱେ ସାଙ୍ଗରେ ଖେଳିବ। ଏହି ମ୍ୟାଚ୍ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଭାରତ ଚାହିଁବ ଏହି ମ୍ୟାଚ୍ ଜିତି ପଏଣ୍ଟ ଟେବୁଲର ଶୀର୍ଷରେ ରହିବାକୁ। ସେଥିପାଇଁ ଭାରତୀୟ ଟିମ୍ର କ୍ୟାପ୍ଟେନ୍ ରୋହିତ ଶର୍ମା ଟିମ୍ରେ ବହୁତ ବଡ଼ ପରିବର୍ତ୍ତନ କରିଛନ୍ତି। କ'ଣ ପରିବର୍ତ୍ତନ ହୋଇଛି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଦର୍ଶକ, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭାରତ ଚଳିତ ଟି20 ୱାର୍ଲଡ଼ କପ୍ରେ ଚାରୋଟି ମ୍ୟାଚ୍ରୁ ତିନୋଟିରେ ଜିତି 6 ପଏଣ୍ଟ ସହ ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି। ଭାରତ ତାର ଶେଷ ମ୍ୟାଚ୍ ଜିମ୍ବାୱେ ସାଙ୍ଗରେ ଖେଳିବ। ଏହି ମ୍ୟାଚ୍ ଭାରତ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଭାରତୀୟ ଟିମ୍ ଜିମ୍ବାୱେକୁ ହାଲୁକା ଭାବରେ ନେଉନାହିଁ, କାରଣ ଜିମ୍ବାୱେ ଟିମ୍ ଏହି ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନକୁ ହରାଇଛି। ଏପର୍ଯ୍ୟନ୍ତ ଭାରତ ଓ ଜିମ୍ବାୱେ ମଧ୍ୟରେ ସାତଟି ଟି20 ମୁକାବିଲା ହୋଇଛି। ସେଥିରୁ ଭାରତ ପାଞ୍ଚଟି ମ୍ୟାଚ୍ ଜିତିଥିଲା ବେଳେ ଜିମ୍ବାୱେ ଦୁଇଟି ମ୍ୟାଚ୍ ଜିତିଛି। ସେଥିପାଇଁ ଭାରତୀୟ ଟିମ୍ର କ୍ୟାପ୍ଟେନ୍ ରୋହିତ ଶର୍ମା ଟିମ୍ରେ ବଡ଼ ପରିବର୍ତ୍ତନ କରିଛନ୍ତି। ଏହି ମ୍ୟାଚ୍ ଆସନ୍ତା ରବିବାର ଦିନ ଅଷ୍ଟ୍ରେଲିଆର ମେଲବର୍ଣ୍ଣ ଗ୍ରାଉଣ୍ଡରେ ଦିନ 1:30ରେ ଖେଳାଯିବ। ଚାଲନ୍ତୁ ଜାଣିବା ଭାରତୀୟ ଟିମ୍ର ପ୍ଲେଇଂ 11 କେମିତି ରହିବ। ଓପନିଂରେ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କୁ ଦେଖିବାକୁ ମିଳିବ। ଚଳିତ ୱାର୍ଲଡ଼ କପ୍ରେ ରୋହିତ ଶର୍ମା ଖାସ୍ ପ୍ରଦର୍ଶନ କରିନାହାନ୍ତି, ତଥାପି ତାଙ୍କ ଉପରେ ଟିମ୍ର ଭରସା ନିଶ୍ଚୟ ରହିବ। ତାଙ୍କୁ ସାଙ୍ଗ ଦେବେ କେ.ଏଲ୍. ରାହୁଲ। କେ.ଏଲ୍. ରାହୁଲ ବାଂଲାଦେଶ ମ୍ୟାଚ୍ରେ ଧୂଆଁଧାର 50 ରନ୍ କରି ଆଉଟ୍ ହୋଇଥିଲେ। ଜିମ୍ବାୱେ ମ୍ୟାଚ୍ରେ ମଧ୍ୟ ସେମିତି କିଛି ଦର୍ଶକ ଆଶା ରଖିଛନ୍ତି। ନମ୍ବର 3ରେ ପୁଣି ବିରାଟ କୋହଲିଙ୍କୁ ଦେଖିବାକୁ ମିଳିବ। ବିରାଟ କୋହଲି ଚଳିତ ଟି20 ୱାର୍ଲଡ଼ କପ୍ରେ ତିନୋଟି ଅର୍ଦ୍ଧଶତକ ସହାୟତାରେ 220 ରନ୍ର ଯୋଗଦାନ ଦେଇଛନ୍ତି। ନମ୍ବର 4ରେ ସୂର୍ଯ୍ୟକୁମାର ଯାଦବଙ୍କୁ ଦେଖିବାକୁ ମିଳିବ। ସେ ଚଳିତ ଟି20 ୱାର୍ଲଡ଼ କପ୍ରେ ଧୂଆଁଧାର ବ୍ୟାଟିଂ କରି ବହୁତ ଭଲ ଫର୍ମ ଦେଖାଇଛନ୍ତି। ନମ୍ବର 5ରେ ବହୁତ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଦିନେଶ କାର୍ତ୍ତିକଙ୍କ ସ୍ଥାନରେ ରିଷଭ ପନ୍ତଙ୍କୁ ସ୍ଥାନ ମିଳିବ, କାରଣ ଦିନେଶ କାର୍ତ୍ତିକଙ୍କ ଚଳିତ ୱାର୍ଲଡ଼ କପ୍ର ଚାରୋଟି ମ୍ୟାଚ୍ରେ ଭଲ ରନ୍ ସ୍କୋର କରିପାରିନାହାନ୍ତି। ତେଣୁ ରିଷଭ ପନ୍ତଙ୍କୁ ତାଙ୍କ ସ୍ଥାନରେ ସାମିଲ କରାଯାଇପାରେ। ନମ୍ବର 6ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦେଖିବାକୁ ମିଳିବ। ଗତ ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ବ୍ୟାଟିଂରେ ସେମିତି କିଛି ଖାସ୍ ରନ୍ କରିପାରିନଥିଲେ, କିନ୍ତୁ ବୋଲିଂରେ 3 ଓଭର ବୋଲିଂ କରି 28 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିଲେ। ନମ୍ବର 7ରେ ରବିଚନ୍ଦ୍ରନ ଆଶ୍ୱିନଙ୍କୁ ଦେଖିବାକୁ ମିଳିବ। ଗତ ମ୍ୟାଚ୍ରେ ବ୍ୟାଟିଂ ଏବଂ ବୋଲିଂରେ ସେ କମାଲ କରି ଦେଖାଇଛନ୍ତି। ନମ୍ବର 8ରେ ଅକ୍ଷର ପଟେଲଙ୍କ ସ୍ଥାନରେ ଚହଲଙ୍କୁ ଦେଖିବାକୁ ମିଳିବ, କାରଣ ଅକ୍ଷର ପଟେଲ ବ୍ୟାଟିଂ କିମ୍ବା ବୋଲିଂରେ ଖାସ୍ ପ୍ରଦର୍ଶନ କରି ଦେଖାଇ ପାରିଲେ ନାହିଁ। ନମ୍ବର 9ରେ ମହମ୍ମଦ ସାମିଙ୍କୁ ଦେଖିବାକୁ ମିଳିବ ଏବଂ ନମ୍ବର 10ରେ ମ୍ୟାଚ୍ ୱିନର ବୋଲର ଅର୍ଶଦୀପ ସିଂଙ୍କୁ ଦେଖିବାକୁ ମିଳିବ। ସେ ଚଳିତ ୱାର୍ଲଡ଼ କପ୍ରେ ଭାରତୀୟ ଟିମ୍ର ସବୁଠାରୁ ଅଧିକ ୱିକେଟ୍ ନେଇଥିବା ବୋଲର ଅଟନ୍ତି। ନମ୍ବର 11ରେ ପୁଣି ଥରେ ଭୁବନେଶ୍ୱର କୁମାରଙ୍କୁ ଚାନ୍ସ ମିଳିବ। ଭୁବନେଶ୍ୱର କୁମାର ବୋଲିଂରେ ସେମିତି କିଛି ଖାସ୍ ପ୍ରଦର୍ଶନ କରିନାହାନ୍ତି, ତଥାପି ତାଙ୍କୁ ପୁଣି ଥରେ ସୁଯୋଗ ମିଳିବ। ଆପଣଙ୍କୁ ପ୍ଲେଇଂ 11 କେମିତି ଲାଗିଲା, କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।